ମୋ ଲୋକ ଉଠେଇ ନେଇଛନ୍ତି। ଭଲ ଭାବରେ ଜାଣିଛୁ, ଏଇ ବିକ୍ରମ ମାନସି ବିନା ସ୍ୱାର୍ଥରେ କେବେ କାହାକୁ ଛାଡ଼େନି। ଆଉ ଦରକାର ପଡ଼ିଲେ ବି ସେଇ ସୁଗମକୁ।
ତମେ କିଛି ବି କ୍ଷତି କରନି। କୁହ, ତମର କଣ ଦରକାର?
ପ୍ରତିଶ୍ରୁତି, ଗୋଟିଏ କଥା।
ମାନେ?
ମାନେ ଥରେ ମତେ କୁଣ୍ଢେଇ ଧରି କହିବୁ, "ବିକ୍ରମ, I love you."
ତମେ ଏକଥା ଭାବି ପାରୁଛ କେମିତି? ତମେ କଣ ଭାବିଛ, ମତେ ବ୍ଲାକମେଲ କରି ମୋ ଭଲ ପାଇବାର ପାଚେରୀ ଉଠେଇବ? ନା, ତମ ଆଶା ମୁଁ କେବେ ହେଲେ ସଫଳ ହେବାକୁ ଦେବିନି।
ତୋ ମନକୁ ଖାଲି ସେତିକି ନୁହଁ, ଅସଲ ପିକ୍ଚରଟା ଏଇ କ୍ୟାମେରା ଭିତରେ। ସାପ ଶୋଇଛି, ପତ୍ର ତଳେ ପଡ଼ିଲେ ଖାଲି ଠେଇ ଠେଇ ନାଚିବ।
ତାମାନେ ତମେ କଣ କହିବାକୁ ଚାହୁଁଛ?
କଣ ତମେ ଯୋଉ ନାଚ କରିଛ ନା, ସବୁ ଏଇ କ୍ୟାମେରାରେ ଉଠେଇ ସାରିଛି।
ଆଉ ତାକୁ ଯଦି ଏଇ ସବୁ କଥାକୁ ତମ ପରିବାରକୁ ହ୍ୟାଣ୍ଡ ଓଭର କରାଯାଏ?
ତମେ କଣ ଭାବିଛ, ମୋ ନାଁରେ ମିଛ କହି ଆମ ପରିବାରରେ ମୋ ନାଁ କହି ମିଛ ବଦନାମ ଦେବ? ମୋ ପରିବାର ମୋ ଉପରେ ଯଥେଷ୍ଟ ବିଶ୍ୱାସ ଅଛି। ତମେ ସୁଗମ କିଡନାପ କରିଛ, ମତେ ମିସଗାଇଡ କରିଛ। ମୁଁ ଯାଉଛି ଥାନାରେ ଏଫଆଇଆର ଦେଇକି ଆସିବି।
ମୁଁ ଯଦି ଥାନାରେ ଏଫଆଇଆର ଦିଏ, ତମ ମଝିଆ ଭାଇ ଫାଶୀ ପାଇଯିବ। I mean to say, ତମ ମଝିଆ ଭାଇ ଜଣେ ମର୍ଡରର ଆସାମୀ।
ତମେ ସେମିତି କୁହନି, ମୋ ଭାଇ କେବେ ହେଲେ ମାରିପାରେ ନା।
ଆଉ ୟାକୁ ଯଦି ଆମ ପୋଲିସକି ଦେଖେଇ ଦଉ, ତାହେଲେ ପୋଲିସ ଆସି ତମ ଭାଇକୁ ବାନ୍ଧି ନବ।
ତମେ ତାଙ୍କର କଣ କ୍ଷତି କରନି।
ଲାଭ କ୍ଷତିର ହିସାବ ଏ ବିକ୍ରମ ମାନସି ଶୁଭ ସୁଗମର ଜୀବନ ଆଉ ତୋ ଭାଇର ଭବିଷ୍ୟତ ତୋ ଉପରେ ନିର୍ଭର କରୁଛି। ନା କହିଲେ ତୋ ଭାଇ ଫାଶୀ ପାଇବ, ସୁଗମ ଜେଲ ଯିବ। କୁହ।
ଆଉ ହଁ କଲେ ସୁଗମ ଫେରିବ। ଆଉ କଣ, ଆମ କଥାରେ ରାଜି ହବୁ ନା ଦି ଜଣ ଯାକଙ୍କର ଶବ ଦେଖିବୁ?
ହେ ଭଗବାନ, ମତେ ଆଜି କି ପରୀକ୍ଷାରେ ପକେଇଲ! ନା କଲେ ସେମାନେ ସୁଗମକୁ ମାରିଦେବେ, ମୋ ଭାଇକୁ ଫାଶୀ ହେଇଯିବ। ହଁ କଲେ ମୋ ଭଲ ପାଇବା ତୁଟିଯିବ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତେ ଉଦ୍ଧାର ହଉ। ମୁଁ ତମରି କଥାରେ ରାଜି।
ମୋ ନାଁ ବିକ୍ରମ। ପଥରଠୁ କଠିନ, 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 ଲୁହାଠୁ ଟାଣ, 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 ତୁଳାଠୁ ନରମ, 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 ନିଆଁଠୁ ଗରମ। ଆସ, ମୋ ବାହୁ ଭିତରେ ସନ୍ଧି ହେଇ ମତେ ଥରେ କହ, "ବିକ୍ରମ, I love you." ଏ ଆସ।
I love you.
You.
Manasi.
ଆସ ସୁଗମ, ଆସ। ତମ ମାନସୀ ମୋ ବାହୁ ବନ୍ଧନ ଭିତରେ। ଏଥର ତମେ କୁହ, ଏ ମାନସୀଟା କାହାର? ଆସୁଛି। Best of the
ଓଲେ!
ମାନସୀ, ଏ ଟିକେ ସମୟ ପାଇଁ ମୁଁ ତମଠୁ ଦୂରେଇ ଗଲି ବୋଲି ତମେ ମୋ ଭଲ ପାଇବା ଗୋଇଠା ମାରି ବିକ୍ରମ ସହିତ
ସମ୍ପର୍କ ରଖିବାକୁ ଚାହୁଁଥିଲି।
ମାନସୀ! ମାନସୀ, ତମେ ଏ କଥା କହିପାରୁଛ?
କାହିଁ କହିପାରିବିନି? ମୁଁ ଗୋଟିଏ ନାରୀ। ନାରୀର ମନ କାଗଜ ଡଙ୍ଗା ଭଳି। ସେ ଯୁଆଡ଼େ ପବନ ହବ, ସେ ସିଆଡ଼େ ଭାସିବ।
ନା, ତମେ ମିଛ କହୁଛ। ତମେ ମୋ ସହିତ ଅଭିନୟ କରୁଛ ନା?
ନିଜ ଆଖିରେ ଦେଖି ସାରିଲା ପରେ ଅବିଶ୍ୱାସର ପ୍ରଶ୍ନ ଉଠୁଛି କୋଉଠି?
କେମିତି ବିଶ୍ୱାସ କରିବି? ଆରେ, ଯୋଉ ମାନସୀ ଚାଲିଗଲେ ତା ପାଦର ଶବ୍ଦ ଶୁଭେନି, ସେ ପାଦ ଅବାଟ ଖସିଯିବ କେମିତି? ଯାହା ଓଠରୁ ଅମୃତର ବର୍ଷା ଝରି ଆସେ, ସେ ଓଠରୁ ବିଷ ଝରିବ କେମିତି?
କାରଣ ଏଇଟା ହଉଛି କଳି ଯୁଗ।
ମାନସୀ!
ନାରୀ ଗୋଟିଏ ପୁରୁଷକୁ ନେଇ କେବେ ହେଲେ ସନ୍ତୁଷ୍ଟ ନୁହେଁ। ସେ ଅନେକ ପୁରୁଷ ଚାହେଁ। ଏ କଥା କଣ ତମେ ଜାଣିନ?
ମାନସୀ, ଜାଣିଛି ମାନସୀ, ହେଲେ ମୁଁ ତ ଠିକ ଜାଣିଛି। ଏଇ ଟିକେ ସମୟ ପୂର୍ବରୁ ତମେ ମତେ କହୁଥିଲ ସୁଗମ ବିନା ମାନସୀର ଜୀବନର ମୂଲ୍ୟ କିଛି ନାହିଁ। ହେଲେ ଏ କଥା ତମେ କହିପାରୁଛ କେମିତି?
ମଣିଷ ପରିସ୍ଥିତି କରିବାକୁ ବାଧ୍ୟ କରିଥାଏ।
ମାନସୀ!
ତମେ ଯଦି ମତେ ପ୍ରକୃତରେ ଭଲ ପାଉଥାଅ, ତମ ହୃଦୟ ଭିତରେ ଯଦି ମୋ ପାଇଁ ଟିକେ ଜାଗା ଥାଏ, ତାହେଲେ ତମକୁ ମୋର ଆଣ ତମେ ମତେ ସବୁଦିନ ପାଇଁ ଭୁଲି ଯାଅ। ତମର ଜଣେ କିଏ ପ୍ରେମିକା ଥିଲା।
ଭୁଲି ତ ପାରିବିନି ମାନସୀ। କେମିତି ତମ ଭଲ ପାଇବାକୁ ଗୋଇଠା ମାରି ଅନ୍ୟ କାହାର ହେଇଯାଉଛ?
ତମକୁ ଆମ ଭଲ ପାଇବାର ଆଣ।
ଏ ସମୟ, ତମେ କୋଉଠି ଅଛ? ପୂର୍ବରେ ଅଛ ନା ପଶ୍ଚିମରେ ଅଛ? ଉତ୍ତରରେ ଅଛ ନା ଦକ୍ଷିଣରେ ଅଛ? ଆରେ କାହିଁକି ମୋ ପାଖରୁ ମୋ ଭଲ ପାଇବାକୁ ଛଡ଼େଇ ନେଇଗଲ? କାହିଁକି? ଏ ଆକାଶଟା ନିର୍ମଳ ଥିଲା, ମନ୍ଦ ମନ୍ଦ ମଳୟ ବହୁଥିଲା। ହେଲେ କାହିଁକି ଏ ଅଦିନିଆ ଝଡ଼ ମୋ ଜୀବନକୁ ନେଇ ଆସିଲ? କାହିଁକି ସମୟ?
ସମୟ ତାର ନିର୍ଦ୍ଦିଷ୍ଟ ସ୍ଥାନରେ ଥାଏ। ଏଠି, ସବୁ ଠିକ। କହିପାରିବେ ବନ୍ଧୁ, କହିପାରିବେ? ଏ ଦେଖ, ନାରୀମାନଙ୍କୁ ସ୍ୱାଧୀନତା ଦେଇ ଠିକ କରିଛି ନା ଭୁଲ କରିଛି? ସ୍ୱାଧୀନତା ଦେବାର ଅର୍ଥ ନାରୀ ଜାତୀୟ ସମ୍ମାନ ନା ରାତି ଅଧିଆ କ୍ଲବ କତିରେ ମଦ ପିଇ ଅୟସ କରୁଥିବା ଜୀବନ? ସ୍ୱାଧୀନତା ଦେବାର ଅର୍ଥ ନାରୀ ଜାତିର ବିଜୟ ନା ପର ପୁରୁଷ ସହିତ ମିଶି ସ୍ୱାମୀଙ୍କ ପାଖେ କରୁଥିବା ମିଛି ମିଛିକା ଅଭିନୟ? ସ୍ୱାଧୀନତା ଦେବାର ଅର୍ଥ ନାରୀ ଜାତିର ଉତ୍ଥାନ
ନା ନାରୀ ଜାତିର ପତନ? ସ୍ୱାଧୀନତା ଦେଇ ନାରୀ ଜାତିକୁ ଉର୍ଦ୍ଧ୍ୱଗାମୀ କରିଛି ନା ତାକୁ ବିପଥଗାମୀ କରିଛି?
ଏ ତମେ କାହା କଥା କହୁଛ?
ମୁଁ ତାହାରି କଥା କହୁଛି ବନ୍ଧୁ, ଯାହା ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ସ୍ତ୍ରୀ କରି ଘରକୁ ଆଣିଥିଲି, କାଠି କୁଟା ଆଣି ଛୋଟିଆ ଘରଟିଏ କରିଥିଲି। ହଠାତ୍ ହଠାତ୍ ଝଡ଼ ପବନ ମାରି ଆସିଲା। ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ ମୋ ପାଇଁ ମରୀଚିକା ପାଲଟି ଗଲା।
କିନ୍ତୁ ତମେ କିଏ?
ମୁଁ ଗୋଟାଏ ଜିଅନ୍ତା ଶବ, ଗୋଟାଏ ନିଶାଚର, ନିର୍ଦ୍ଦିଷ୍ଟ ଠିକଣା ଖୋଜୁଥିବା ଗୋଟାଏ ଯାଯାବର, ଯାହାର ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ଅଦିନିଆ ପବନ ସାଙ୍ଗକୁ ତୁହାକୁ ତୁହା ବର୍ଷା ପାଣିରେ ମୋ ସବୁ ଆଶାକୁ ତୋଳି ନେଇ ଯାଇଛି।
ତମେ କାନ୍ଦୁଛ?
ନିଜ ଇଚ୍ଛାରେ କେହି କାନ୍ଦନ୍ତିନି ବନ୍ଧୁ, କାନ୍ଦିବା ପାଇଁ ସେମାନଙ୍କୁ ବାଧ୍ୟ କରାଯାଇଥାଏ। ଯେମିତି ସାରା ଜୀବନ ଆଖିରୁ ଲୁହ ଝରେଇଥାନ୍ତି, ଏଇ ସେମିତି ମୋ ଆଖିରୁ ଲୁହ ଝରୁଛି। ଏଥିପାଇଁ ଦାୟୀ କିଏ କହିପାରିବେ ୟଙ୍ଗମାନ? ଏଥିପାଇଁ ଦାୟୀ ଏଇ କଳି ଯୁଗର ନାରୀ। ଏମାନଙ୍କୁ ଦେଖିଲେ ମୋ ସର୍ବାଙ୍ଗ ଜଳିଯାଏ ଆଉ ଇଚ୍ଛା ହୁଏ ସୁଟ୍ କରିଦେବାକୁ, କିନ୍ତୁ ହାତଟା ମୋର ଅଟକି ଯାଏ। କାହିଁକି ନା ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ, ଆମ ଦେଶର ସରକାର ଏମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ତିଆରି କରିଛନ୍ତି। ନାରୀମାନଙ୍କୁ ସମ୍ମାନ ଦିଅ, ନାରୀମାନଙ୍କୁ ସୁରକ୍ଷା ଦିଅ। ଏ ଦେଶର ସର୍ବୋଚ୍ଚ ନ୍ୟାୟାଳୟ, ନେତା, ମନ୍ତ୍ରୀ, ଏମଏଲଏ, ତମମାନଙ୍କ ଆଇନ କାନୁନକୁ ସମ୍ମାନ ଦେବାକୁ ଯାଇ ମୁଁ କହିବି, ହେ କଳି ଯୁଗ, ତତେ ଗୁରୁ ଜୁହାର।